ଯେତେ ବି ଶ୍ୟାମାକୁ କେକ୍ ଖୁଆନ୍ତୁ, ଏତେ ପ୍ରେମ ଭଲ ପାଇବା କିଛି ବି ରହିବନି ମା। କାରଣ କାଲିର ରାତିଟା ଠିକ୍ ଆଜିର ରାତି ଭଳି ହବନି। ସବୁ ବଦଳିଯିବ ମା, ସବୁ କିଛି।
ଓ, ଆପଣ ଉଠି ପଡ଼ିଲେଣି? ଆରେ ବାପରେ, ବାହାରକୁ ଯିବା ପାଇଁ ତ ଆପଣ ଏକାବେଳେ ପ୍ରସ୍ତୁତ ହେଇସାରିଛନ୍ତି।
ହଁ, ଆଲାର୍ମ ଦେଇକି ଶୋଇଥିଲି ନା।
ମୁଁ ବି ରାତି ସାରା ଶୋଇନି। ଆପଣଙ୍କୁ ଡାକିବାକୁ ପଡ଼ିଥାନ୍ତା ନା। ଆଉ ଯଦି କୌଣସି ପ୍ରକାର ଶୋଇ ପଡ଼ିଥାନ୍ତି, ସେତେବେଳେ କ'ଣ ହେଇଥାନ୍ତା କୁହନ୍ତୁ ତ?
ଇଏ କ'ଣ ହଉଛି ଶ୍ୟାମା, ତମେ କାଲି ରାତିରେ ବି ଶୋଇନ? ଏଇଟା କିନ୍ତୁ ଜମା ବି ଠିକ ନୁହଁ। ତମର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ତ କହିଥିଲି ଯେ ତମର ନିଦ ଯଦି ଭାଙ୍ଗିବ ମତେ ଉଠେଇଦବ। ତମେ ବି ନା।
ହଁ, କହିଥିଲେ, କିନ୍ତୁ ତଥାପି ଭାବିଲି ଯଦି ଆଲାର୍ମଟା ନ ବାଜିବ ସେତେବେଳେ କ'ଣ ହବ?
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ଏବେ ଯାଅ ଟିକେ ରେଷ୍ଟ ନିଅ।
କହୁଥିଲି ଯେ ଗାଡ଼ିଟା କ'ଣ ଆପଣ ଚଲେଇବେ ସାନ ବାବୁ?
ହଁ, ମୁଁ ଚଲେଇକି ଯିବି। ଆରେ ଏଇ ତ ପାଖରେ ମନ୍ଦିର, ମନ୍ଦିରକୁ ଯିବି, ପିଲାମାନଙ୍କୁ ଖୁଆଇଦେବି ଆଉ ଫେରି ଆସିବି, ବାସ୍। ଶ୍ୟାମା, ତମେ ଅପସେଟ୍ ହଉଛ କାହିଁକି? ମୁଁ ଲାଷ୍ଟ 10-12 ବର୍ଷ ଧରି ଗାଡ଼ି ଚଲଉଛି, ଚିନ୍ତା କରିବା ଦରକାର ନାହିଁ।
ଦେଖନ୍ତୁ ସାନ ବାବୁ, 10-12 ବର୍ଷ ଧରି ତ ମୁଁ ଆପଣଙ୍କ ସହିତ ନଥିଲି ନା, କିନ୍ତୁ ଏବେ ଅଛି।
ଆଉ
ଆଉ ଆପଣ ଚାହିଁବେ ଯଦି ମୁଁ ଆପଣଙ୍କ ସହିତ ସାରା ଜୀବନ ରହିପାରିବି।
ଆଉ ତମେ କ'ଣ କହିବାକୁ ଚାହଁ ସେଇଟା ମୁଁ ଜାଣେ ଶ୍ୟାମା। ମୁଁ ବି ତମ ପାଖରେ ସାରା ଜୀବନ ରହିବି।
ସାବଧାନରେ ଯିବେ।
ଆଜ୍ଞା ମ୍ୟାଡାମ, ମୁଁ ସାବଧାନରେ ଯିବି। ଏବେ ତମେ ରେଷ୍ଟ ନେବାକୁ ଯିବ? ହୁଁ।
ଏଇ, ତମେମାନେ ଚିତ୍କାର କରୁଥିଲ କଣ ପାଇଁ ସକାଳୁ ଉଠି? ଇଏ କଣ ଶ୍ୟାମା, ସିନ୍ଦୁର ଫରୁଆଟା ଏମିତି ପଡ଼ିଯାଇଛି କେମିତି?
ଦେଖ ନା ମା, ଡୋଡୋ ସାନ ଖୁଡ଼ିଙ୍କୁ ଏମିତି ଧରି ଟାଣିଲା ଯେ ତାଙ୍କ ହାତରୁ ସିନ୍ଦୁର ପଡ଼ିଗଲା।
ଡୋଡୋ, କଣ କଲୁ ତୁ ଏଇଟା? ତୁ ଏତେ ଦୁଷ୍ଟ ହେଲୁ ଯେ ସିନ୍ଦୁର ଫରୁଆଟା ଏମିତି ପଡ଼ିଗଲା। ଆଉ ଏଠିକି ଆସେ। ତମମାନେ ଏତେ ସକାଳୁ ସକାଳୁ ନିଦରୁ ଉଠିଗଲ କଣ ପାଇଁ?
ମା, ଆଜି ତ ଜେଜେମାଙ୍କ ଜନ୍ମଦିନ, ସେଥିପାଇଁ ସକାଳୁ ଉଠିକି।
ଯାଅ, ରୁମକୁ ଯାଇ ପଢିବାକୁ ବସ। ଜେଜେମାଙ୍କ ଜନ୍ମଦିନ ସନ୍ଧ୍ୟା ବେଳେ ହବ, ଏବେ ନୁହଁ। ଯା। ବହୁତ ଦୁଷ୍ଟ ହେଇଗଲେଣି ତମେ ମାନେ। ଆଉ ଯଦି ତମ ଦୁଷ୍ଟାମି ଥରେ ଦେଖେ ନା। ଶ୍ୟାମା,
କୃଷ୍ଣ, କାହିଁକି ଏମିତି ହେଲା କୃଷ୍ଣ? ମୁଁ ସକାଳୁ ସକାଳୁ ଏମିତି ସିନ୍ଦୁର ଫରୁଆଟା ପକେଇଦେଲି କାହିଁକି? ଏମିତି କାହିଁକି ହେଲା କୁହ? କୁହ ନା ଠାକୁରେ, କାହିଁକି କାହିଁକି ଏମିତି ହେଲା କୁହ?
ଶ୍ୟାମା, ଶ୍ୟାମା, ଚିନ୍ତା କରନି, କିଛି ହେଇନି କି କିଛି ବି ହବନି। ସେମାନେ ଛୋଟ ପିଲା, ଖେଳୁ ଖେଳୁ ହାତ ବାଜି ଯାଇ ସିନ୍ଦୁର ଫରୁଆଟା ପଡିଯାଇଛି। ୟାର କିଛି ବି ମାନେ ନାହିଁ।
ନା ନା ବଡ଼ବାପା, ସେମାନଙ୍କର କିଛି ଦୋଷ ନାହିଁ। ଯାହା ହେଇଛି ସବୁ ମୋରି ପାଇଁ ହେଇଛି, ସବୁ ଦୋଷ ମୋର। ହଁ ବଡ଼ବାପା, ସବୁ ଦୋଷ ମୋର, ମୁଁ ହିଁ ଠିକରେ ଧରି ନଥିଲି।
ନାଇଁ ଶ୍ୟାମା,
ଆଉ ବଡ଼ବାପା, ଏମିତି ଭାବେ ସିନ୍ଦୁରଟା ପଡ଼ିଯିବାଟା ତ ଅଶୁଭ ନା? କୁହ ନା ଆପା, କୁହ। କିଏ ପକେଇଛି, କାହିଁକି ପକେଇଛି, କେମିତି ପକେଇଛି, ସେଥିରେ କିଛି ଯାଏ ଆସେ ନାହିଁ।
ଶ୍ୟାମା, ଶ୍ୟାମା, କିଛି ବି ହବନି। ତମେ ଚିନ୍ତା କର ନା, କିଛି ବି ହବନି ଶ୍ୟାମା।
ବଡ଼ବାପା, ଜାଣିଛ ନା, ସାନ ବାବୁ ନା ଆଜି ନିଜେ ଗାଡ଼ି ଚଲେଇକି ମନ୍ଦିରକୁ ଯାଇଛନ୍ତି ପିଲାମାନଙ୍କୁ ଖୁଆଇବାକୁ। ମତେ ବହୁତ ଭୟ ଲାଗୁଛି ବଡ଼ବାପା।
ଶ୍ୟାମା, ଭୟ କରନି, କିଛି ବି ହବନି, ବିଶ୍ୱାସ କର, କିଛି ହବନି।
ଶୁଣ ନା, ତମେ ସିନ୍ଦୁରଟା ଉଠାଅ, ମୁଁ ତାଙ୍କୁ ଟିକେ ଫୋନ କରୁଛି, ରୁହ। ଫୋନଟା ତ ଚାର୍ଜ ନାହିଁ, ଅଫ୍ ହେଇଯାଇଛି। ମୁଁ ଏବେ କଣ କରିବି ବଡ଼ବାପା?
ତମେ ଟେନସନ ହୁଅନି, ଲ୍ୟାଣ୍ଡଲାଇନରୁ ଫୋନ କର ତାଙ୍କୁ, ମୁଁ ଏସବୁ ପରିଷ୍କାର କରିଦଉଛି।
ହଁ, ଠିକ କହିଛ, ଧର।
କଣ ହେଲା ଶ୍ୟାମା, ନିଖିଲ ଫୋନ ଉଠଉନାହାନ୍ତି?
ନା ବଡ଼ବାପା, ଫୋନଟା ତ ଉଠାଉନାହାନ୍ତି, କିନ୍ତୁ କାହିଁକି ଉଠାଉନାହାନ୍ତି ସେଇଟା ହିଁ ତ ବୁଝିପାରୁନି। ମତେ ନା ଭିତରେ ଭିତରେ ବହୁତ ଅସ୍ଥିର ଲାଗୁଛି।
ଶ୍ୟାମା, ତମେ ଚିନ୍ତା କର ନା, ସକାଳୁ ସକାଳୁ ତମ ହାତରୁ ସେଇ ସିନ୍ଦୁର ଫରୁଆଟା ପଡିଯାଇଛି ବୋଲି ଆହୁରି ବେଶୀ ଭୟ ଲାଗୁଛି ନା? ତମେ ତ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିଛ, ତାପରେ କଣ ନିଖିଲଙ୍କର କିଛି କ୍ଷତି ହେଇପାରିବ କୁହ?
ସେ ହିଁ ତ ମୋର ଏକମାତ୍ର ଭରସା ବଡ଼ବାପା। ତାପରେ ବି ନା ମୋ ମନଟା ଜମା ବି ଶାନ୍ତ ହେଇପାରୁନି ଅପା। ରୁହ, ମୁଁ ଆଉଥରେ ଫୋନ କରି ଦେଖୁଛି।
ଘଟଣା କ'ଣ ଶ୍ୟାମା? କ'ଣ ହେଇଛି? ତୋ ମନ ଏତେ ଅଶାନ୍ତ କାହିଁକି? ଆରେ କହ, ଚୁପ୍ ହେଇ ରହିଲୁ କାହିଁକି? କହ, କାହିଁକି ତୋ ମନ ଏତେ ବ୍ୟସ୍ତ କାହିଁକି?
କଣ କହିବି ଏବେ ମାଙ୍କୁ? ମା ଏ କଥା ଶୁଣିଲେ ତ ବହୁତ ଚିନ୍ତା କରିବେ।
ମା, ମୁଁ କହୁଛି, ଆକ୍ଚୁଆଲି ନିଖିଲ ପ୍ରତିବର୍ଷ ଭଳି ଏ ବର୍ଷ ବି ସେ ଗରିବ ପିଲାଙ୍କୁ ଖାଇବାକୁ ଦଉଛନ୍ତି। ଆପଣଙ୍କ ନାତିମାନେ ବହୁତ ଦୁଷ୍ଟ ହେଇଗଲେଣି। ସକାଳେ ସକାଳେ ଶ୍ୟାମାଙ୍କ ରୁମକୁ ଯାଇ ଖେଳୁଥିଲେ। ସେତେବେଳେ ସେମାନଙ୍କ ଭିତରୁ କାହାର ଧକ୍କାରେ ଶ୍ୟାମାଙ୍କ ହାତରୁ ସିନ୍ଦୁର ଫରୁଆଟା ପଡ଼ିଗଲା। ତା ପରଠୁ ଶ୍ୟାମା ନିଖିଲକୁ ଫୋନ କରି ଚାଲିଛନ୍ତି, କିନ୍ତୁ ସେ ଫୋନ ଉଠାଉନାହାନ୍ତି। ମୁଁ ତାଙ୍କୁ କହିଲି ଯେ ଚିନ୍ତା କରନି, ସେ ଚାଲି ଆସିବେ।
ଏ ଝିଅ, ମୋ ଆଡ଼କୁ ଅନେଇଲୁ। ଆଜି ପର୍ଯ୍ୟନ୍ତ ତୁ ତୋ ସିନ୍ଦୁର ଫରୁଆକୁ ଟିକେ ସମ୍ଭାଳିକି ରଖିପାରିଲୁନି? କ'ଣ ସବୁ ଅଲକ୍ଷଣା କଥା କରୁଛୁ କହିଲୁ ସକାଳୁ ସକାଳୁ?
କ'ଣ ହେଲା ପୁଣି? ଆରେ ସକାଳୁ ସକାଳୁ ତମେ ସାନ ବୋହୂ ମା ଉପରେ ଏତେ ଜୋରରେ ରାଗି ଯାଇଛ କାହିଁକି?
କାହିଁକି? ତମ ସାନ ପୁଅର ସ୍ତ୍ରୀ ଏପର୍ଯ୍ୟନ୍ତ ସିନ୍ଦୁର ପିନ୍ଧି ଶିଖିଲାନି।
ସିନ୍ଦୁର ପିନ୍ଧିବାକୁ ଯାଇ ସିନ୍ଦୁର ଫରୁଆଟା ପକେଇଦେଲା, ଆଉ ସେପଟେ ନିଖିଲ ବି ଫୋନ ଉଠଉନି। ଓଃ, ତମେ ସକାଳୁ ଉଠି କହିଲ ନା କି ସୁନ୍ଦର ସକାଳ। କୋଉଆଡୁ ସୁନ୍ଦର ସକାଳ ଯେ, କୋଉ ଭଳିଆ ସୁନ୍ଦର ସକାଳ କହିଲ? ସକାଳଟାରୁ ଏଭଳି ଖବର ଶୁଣିଲେ କାହାକୁ ଭଲ ଲାଗିବ କୁହ?
କାମ ହେଇଛି?
ହଁ ମ୍ୟାଡ଼ାମ, କାମ ହେଇଯାଇଛି। ଗାଡ଼ିଟା ପୁରା ଡ୍ୟାମେଜ୍ ହେଇଯାଇଛି। ଲୋକଟାର କ'ଣ ହେଇଛି କିଛି ଜାଣିନି।
ହୁଁ, କିନ୍ତୁ ସ୍ପଟଟା ମୁଁ ଯୋଉଟା କହିଥିଲି ସେଇଠି ହିଁ ହେଇଛି ତ?
ହଁ ମ୍ୟାଡ଼ାମ, ସେ ପାଲପଡ଼ା ରାସ୍ତାରେ।
ଭେରି ଗୁଡ୍। ଠିକ ଅଛି, ରଖ, ଏବେ ପରେ କଥା ହବା। ଜୀବନରେ ଏତେ ନିଷ୍ଠୁର ମୁଁ କେବେ ବି ହେଇନି, କିନ୍ତୁ ଆଜି ହବାକୁ ପଡୁଛି। ଦୋଷଟା କିନ୍ତୁ ମୋର ନୁହେଁ ନିଖିଲ, ଦୋଷଟା ସମ୍ପୂର୍ଣ୍ଣ ତମର ଆଉ ତମର ସେ ସ୍ତ୍ରୀର। କାରଣ ଏ ଆକ୍ସିଡେଣ୍ଟଟା ନ କରେଇଲେ ମୁଁ ତ ମୋ କାମଟା ଜମା କରିପାରିବିନି। ଅଶୋକ, ଏ ଅଶୋକ, ଏ ଅଶୋକ, ଆରେ ଉଠ, କଣ ପୁଣି ହବ?
କଣ ହେଲା? କାହିଁ, କାହାର କଣ ହେଇଛି?
ଆରେ ବାବା, କାହାର କିଛି ବି ହେଇନି, ସକାଳ 6ଟା ବାଜିଗଲାଣି, ଉଠ।
ଆରେ ବାବା, ଜମା ତ 6ଟା ବାଜିଛି, ଅନ୍ତତଃ 8ଟା ପର୍ଯ୍ୟନ୍ତ ଶୋଇବାକୁ ଦିଅ।
8ଟା ପର୍ଯ୍ୟନ୍ତ ଶୋଇବାକୁ ଦିଅ ମାନେ? କଣ ଯେ କରିବି ୟାଙ୍କର? ଅଶୋକ, କାଲି ତମେ ସମସ୍ତଙ୍କ ସାମ୍ନାରେ କଣ ପ୍ରମିସ କରିଥିଲ ଭୁଲି ଯାଇଛ?
କଣ ପ୍ରମିସ କରିଥିଲି?
କାଲି ବଡ ଜୋର କରିକି ସମସ୍ତଙ୍କ ସାମ୍ନାରେ କହିଲ ମାଙ୍କ ବର୍ଥଡେରେ ଯୋଉ କ୍ଷୀରି ତିଆରି ହେବ ସେଥିପାଇଁ କ୍ଷୀର ତମେ ନେଇକି ଆସିବ ବୋଲି। କହିନ ତମେ ଏଇଟା?
ମୁଁ ଏକଥା କହିଥିଲି ନା?
ଆଜ୍ଞା ହଁ, ତମେ ଏଇଟା କହିଥିଲ। ଆଉ ଡେରି କରନି, ଉଠ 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 ଉଠ, ଆରେ ଉଠ। ଆଉ ଶୁଣ, ପାଲପଡା ରାସ୍ତା ଦେଇକି ଯିବ, ଶୀଘ୍ର ପହଞ୍ଚିଯିବ।
ହଁ, ଯାଉଛି। ହଁ କୁହ। ଠିକ ଅଛି।
ଉଠ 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 ଉଠ, ଡେରି ହେଇଯାଉଛି। ଆକ୍ସିଡେଣ୍ଟଟା ଏବେ ହେଇଛି। ଅଶୋକ ଯଦି ସେଠି ଠିକ୍ ଟାଇମରେ ପହଞ୍ଚି ଯାଆନ୍ତି ତାହେଲେ ସବୁକିଛି ନିଜ ଆଖିରେ ଦେଖିପାରିବେ। ତାପରେ ଆସି ଘରେ ଖବର ଦେବେ। ଆଉ ତା ଆଗରୁ ଯଦି ଖବରଟା ଅନ୍ୟ କେହି ପହଞ୍ଚେଇ ଦିଅନ୍ତି ତାହେଲେ ତ ନଥିଙ୍ଗ ଲାଇକ୍ ଇଟ୍। ଆକ୍ସନ ତ ଏବେ ହିଁ ଆରମ୍ଭ ହବ।
ସକାଳୁ ସକାଳୁ ଏମିତି ଅଲକ୍ଷଣା ଘଟଣା ଘଟିଲେ କାହାକୁ ଭଲ ଲାଗିବ କହିଲ?
ଆହା ସୁଜାତା, ଦେଖ ଆଜିକାଲି ଏସବୁ ମାନିବା ଉଚିତ ନୁହେଁ।
ତମେ କହିଦେଲେ ହେଇଯିବନି, ମୋ ମନଟା ଜମା ଭଲ ଲାଗୁନି। ତମେ ଦେଖ ନା, ପ୍ରତ୍ୟେକ ବର୍ଷ ତ ସେ ଗରିବ ପିଲାଙ୍କୁ ଖୁଆଇବାକୁ ଯାଏ, ଏତେ ଡେରି ତ ସେ କେବେ କରିନି। କଣ ହେଇଛି ତାର କହିଲ, ଏପର୍ଯ୍ୟନ୍ତ ଫେରିନି କାହିଁକି?
ନିଖିଲ ଆଜି ଏତେ ଶୀଘ୍ର ଘରକୁ ଫେରୁନାହାନ୍ତି ମା। ୱେଟ୍ କରନ୍ତୁ, ଗୋଟେ ବ୍ରେକିଂ ନ୍ୟୁଜ୍ ଆସୁଛି ଆପଣଙ୍କ ପାଇଁ। ମୁଁ ତ ଖାଲି ୱେଟ୍ କରିଛି ଖବରଟା କେତେବେଳେ ଆସି ଘରେ ପହଞ୍ଚିବ। ଆଉ ଏ ସିନ୍ଦୁର ପଡ଼ିବାର ଡ୍ରାମାଟା ସେଇଟା ତ ମୁଁ କରିନି, ସ୍ୱୟଂ ଭଗବାନ କରିଛନ୍ତି। ଭଗବାନ ଯେତେବେଳେ ଏଇ ସିଗ୍ନାଲଟା ଦେଇସାରିଛନ୍ତି ତା ମାନେ ତ ସେ ମୋ ପକ୍ଷରେ ଅଛନ୍ତି।
ଏଇ ତ ବାବା, ମୁଁ ଆସିଗଲି।
କଣ ହେଲା ଅଶୋକ, ତମେ ଏତେ ଶୀଘ୍ର ଚାଲି ଆସିଲ, ମାନେ ରାସ୍ତାଘାଟ ଠିକଠାକ ଥିଲା?
ରାସ୍ତାଘାଟ ଠିକଠାକ କଣ ଥିବ, ଠିକ ଥିଲା ବୋଲି ତ ମୁଁ ଚାଲି ଆସିଲି।
ଇଏ କି ପ୍ରଶ୍ନ ପଚାରୁଛି ଦିଶା? ରାସ୍ତାଘାଟ ସବୁ ଠିକ୍ ରହିବନି କାହିଁକି? ଏପଟେ ଶ୍ୟାମାର ସିନ୍ଦୁର ହାତରୁ ପଡ଼ିଯାଇଛି, ନିଖିଲ ବି ଏପର୍ଯ୍ୟନ୍ତ ଆସୁନି। ତା ମାନେ କଣ ଦିଶା ଅନ୍ୟ କିଛି ପ୍ଲାନ୍ କରିଛି?
ଏ ଅଶୋକ, ଶୀଘ୍ର ଶୀଘ୍ର ଚାଲ ତ, ମୋ ସହିତ ମନ୍ଦିରକୁ ଚାଲ। ସେଠାରୁ ଏକାବେଳେ ନିଖିଲକୁ ନେଇ ଫେରିବା। ତାହେଲେ ଯାଇ ତୋ ମା ଆଉ ସାନ ବୋହୂ ମାର ମନ ଟିକେ ଶାନ୍ତ ହବ। ଚାଲ।
ଠିକ ଅଛି, ଚାଲ ବାବା।
କାହାର ଯିବା ଦରକାର ନାହିଁ, ମୁଁ ଆସିଯାଇଛି।
ଆରେ ନିଖିଲ, ତୁ ବାହାରକୁ ଗଲେ କଣ ଘର କଥା ଭୁଲି ଯାଉ ନା କଣ? ସମସ୍ତେ ଆମେ ତୋ ପାଇଁ କେତେ ଚିନ୍ତା କରୁଥିଲୁ କିରେ। ଆଉ ହଁ, ଶ୍ୟାମା ତ ତତେ କେତେ ଥର ଫୋନ କରିଛି, ତୁ ଫୋନଟା ଉଠାଉନଥିଲୁ କାହିଁକି?
ମା, ତମେ ବିନା ଏତେ ଟେନସନ ନଉଛ। ଆଚ୍ଛା ତମେ କୁହ, ଗାଡ଼ି ଚଲେଇଲା ବେଳେ କେମିତି ଫୋନ୍ ଉଠେଇବି? ଆଉ ତାପରେ ମନ୍ଦିର ସାମ୍ନାରେ ଗରିବ ପିଲାମାନଙ୍କୁ ଖୁଆଇବା ବେଳେ ଫୋନଟା ସାଇଲେଣ୍ଟ କରିକି ପକେଟରେ ରଖିଦେଇଥିଲି। ପ୍ଲିଜ୍ ଆଉ ଟେନସନ ନିଅନି। ଏଇ ନିଅ, ପ୍ରତିବର୍ଷ ଭଳି ପୁରୋହିତ ମହାଶୟ ତମ ପାଇଁ ଏଇ ପୂଜା ଫୁଲ ଆଉ ପ୍ରସାଦ ପଠେଇଛନ୍ତି।
କଣ ହେଲା ସାନ ବାବୁ, ଆପଣଙ୍କର ରାସ୍ତାରେ ଏତେ ଡେରି ହେଲା କାହିଁକି?
ଖୋଲ ଖୋଲ ଖୋଲ, ଡୋରଟା ଖୋଲ। କାଢ।
ଭାଇ, କଣ ହେଲା?
ଆରେ ଦେଖ ଟିକେ ଜଲ୍ଦି। ସିଟ୍ ବେଲ୍ଟଟା କଣ ହେଲା?
କିଛି ହେଇନି ତ ଭାଇ? ଭାଇ, ଧୀରେ ଧୀରେ ଧୀରେ।
କଣ ହେଲା? ଦେଖିକି ସମସ୍ତେ ବସିଯାଅ ତମେ ତଳକୁ ଓହ୍ଲାନ୍ତୁ।
ଏ ଆକ୍ସିଡେଣ୍ଟ କଥାଟା କେବେ ହେଲେ ବି ଘରେ କହି ହବନି। ଏମିତିରେ ବି ଘାତ ଘାତ କହିକି ମୋ ମୁଣ୍ଡ ଖରାପ କରିସାରିଲେଣି। ତାପରେ ଯଦି ଏ କଥା ଶୁଣନ୍ତି, ତାହେଲେ ମା କେବେ ବି ଶ୍ୟାମାଙ୍କୁ ଗାଇବାକୁ ପରମିଶନ ଦେବେନି। ଶ୍ୟାମା, ରାସ୍ତାଘାଟରେ ତ ଟିକେ ଡେରି ହବା ସ୍ୱାଭାବିକ, ତମେ ଏତେ ବ୍ୟସ୍ତ ହଉଛ କାହିଁକି?
ହେବେନି, ସକାଳୁ ଶ୍ୟାମାଙ୍କ ହାତରୁ ସିନ୍ଦୁର ଫରୁଆ ପଡିଯାଇଥିଲା। ତାପରେ ତମେ ବି ଫୋନ ଉଠଉନ, ଆଉ ତମେ ଫେରିଲ ବି ଏତେ ଡେରିରେ, ସେଥିପାଇଁ ତ ଟେନସନ ହେବେ ନା।
ଶ୍ୟାମା, ତମେ କାନ୍ଦୁଛ କାହିଁକି? କଣ ହେଇଛି? ଏଇ ଦେଖ ନା, ମୁଁ ବିଲକୁଲ ଠିକ ଅଛି। ତମେ ବି ନା, ଉଫ୍, ମୁଁ ତ କହୁଛି ମୁଁ ଠିକ ଅଛି। ମା, ଜାଣିଛ, ପିଲାମାନେ ମତେ ଦେଖିକି ଦୌଡ଼ି ଆସିଲେ। ଆରେ ଆସ ଆସ, ଏଠିକି ଆସ।
ନିଖିଲ ଭାଇ, ନିଖିଲ ଭାଇ, ଭଲ ଅଛୁ ଆମେ।
କେମିତି ଅଛ ତମେ ମାନେ? ଭଲ ଅଛ ତ?
ହଁ।
ଆଚ୍ଛା ଆଚ୍ଛା, ନିହାତି ଭୋକ ଲାଗୁଥିବ।
ହଁ।
ଠିକ ଅଛି, ତମ ମାନଙ୍କ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ରୁହ ନେଇକି ଆସୁଛି। ତାପରେ ପେଟ ଭରି ପୁରୀ ଆଳୁଦମ ଖାଇଲେ। ଏଇ ତ ନେଇ ଆସିଛି, ନିଅ ନିଅ ନିଅ, ହାତ ବଢାଅ ହାତ ବଢାଅ, ଏଇ ନିଅ ଏଇ ନିଅ। ତମ ମାନଙ୍କୁ ଭଲ ଲାଗୁଛି ତ? ବାহ ବାହ, ଖାଅ ତମେ ମାନେ। ଜାଣିଛ ମା, ପିଲାମାନେ ଯେତେବେଳେ ମନ ଖୁସିରେ ଖାଉଥିଲେ ସେତେବେଳେ ମତେ ଗୋଟେ ଅଦ୍ଭୁତ ତୃପ୍ତି ମିଳୁଥିଲା। ଆଉ ମା, ମୁଁ ଜାଣିଛି ଯେ ଶ୍ୟାମା ମତେ ବହୁତ ଥର ଫୋନ୍ କରିଥିବେ, କିନ୍ତୁ ଫୋନଟା ସାଇଲେଣ୍ଟ ଥିଲା, ପକେଟରେ ଥିଲା ତ ମୁଁ ଜାଣିପାରିଲିନି।
ଲୋକଟା ତ କହିଲା ଆଜି ଆକ୍ସିଡେଣ୍ଟ ହେଇଛି, ତାହେଲେ ନିଖିଲ ଏସବୁ କ'ଣ କହୁଛନ୍ତି?
ସାନ ବାବୁ, ତମେ ଆସିଗଲଣି? କିନ୍ତୁ ଗାଡ଼ି ତ ତୁମର ବାହାରେ କାହିଁ ଦେଖିଲିନି, କୋଉଠି ରଖି ଆସିଛ ନା କ'ଣ?
ଓହୋ, ପୁଣି ମ୍ୟାନେଜ କରିବାକୁ ହବ। ଆଉ କୁହନି ବୃନ୍ଦାବନ ଭାଇ, ଗାଡ଼ିରେ ଯେତେବେଳେ ଫେରୁଥିଲି ମଝି ରାସ୍ତାରେ ଖରାପ ହେଇଗଲା, ସେଇଥିପାଇଁ ଗ୍ୟାରେଜରେ ଦେଇକି ଆସିଲି।
ବାহ, ମାଙ୍କ ପାଖରେ ତମର ଆକ୍ସିଡେଣ୍ଟ ହବା କଥାଟା ଭଲ ଭାବରେ ଲୁଚେଇ ଦେଲ ନିଖିଲ, ଯେମିତି ମାଙ୍କ ମନରେ ତମର ଘାତଛନ୍ଦ ଥିବା କଥା ନ ଆସେ।
ହେଇଗଲା, ଏବେ ତ ମୁଁ ସବୁ କଥା କହିଦେଲି। ପ୍ଲିଜ ଏମିତି ମୁହଁ ଶୁଖେଇକି ଠିଆ ହୁଅନି ତମେ ମାନେ। ଆରେ ଆଜି ମାଙ୍କର ବର୍ଥଡେ, ଘରେ ସେଲିବ୍ରେସନ, ସନ୍ଧ୍ୟାବେଳେ ଖିଆପିଆ ହବ, ଆଉ ନିହାତି ଗୋଟେ ଫ୍ୟାମିଲି ସଙ୍ଗ ବି ହବ। ଏବେ ମୁଁ ଯାଉଛି, ଚେଞ୍ଜ କରିନେବି।
ଉଫ୍, ସକାଳଟାରୁ ମଣିଷ ଟିକେ ଶାନ୍ତି ମନରେ ବସିବ ସେ କଥା ନାହିଁ, ସବୁବେଳେ ମନ ଭିତରେ ଖାଲି ଭୟ ଆଉ ଭୟ।
ଆରେ ତମର ସବୁ କିଛିରେ ଅକାରଣ ଟେନସନ। ଦେଖିଲ ତ, ପିଲାଟା ସୁସ୍ଥ ଭାବେ ଘରକୁ ଫେରି ଆସିଛି ଭଲରେ ଭଲରେ। ଏବେ ବି ଶ୍ୟାମାକୁ ଦେଖୁଛି ଆଜିକାଲି ବହୁତ ଟେନସନ ନେଉଛି ସବୁବେଳେ। ହଉ ଚାଲ ଚାଲ, ଭିତରକୁ ଚାଲ।
ହଁ ଚାଲ।
କଣ ହେଲା ଶ୍ୟାମା, ଏବେ ଶାନ୍ତି ପାଇଲ ତ? ଯାଅ ନିଖିଲଙ୍କ ପାଖକୁ ଯାଇ ଭଲ ଭାବେ କଥା ହୁଅ।
ଉଫ୍, ଆହ,
ଆଉ ଲୁଚାନ୍ତୁନି ସାନ ବାବୁ, ମୁଁ ବହୁତ ସମୟ ହେଲାଣି ଲକ୍ଷ୍ୟ କରିଛି ଆପଣ ହାତ ସିଧା କରିପାରୁନାହାନ୍ତି, ଛୋଟେଇ ଛୋଟେଇ ଚାଲୁଛନ୍ତି। କଣ ହେଇଛି କୁହନ୍ତୁ ତ?
ଶ୍ୟାମା, ମୁଁ ସବୁ କଥା କହୁଛି, କିନ୍ତୁ ପ୍ଲିଜ ତମେ ଜମା ବ୍ୟସ୍ତ ହବନି, କଥା ଦିଅ।
ଆଚ୍ଛା ବାବା, ଠିକ ଅଛି, ମୁଁ କଥା ଦଉଛି, ଏବେ କୁହନ୍ତୁ।
କଥା କଣ କି,
କଣ ଆକ୍ସିଡେଣ୍ଟ? କାଇଁ କାଇଁ ଦେଖି କୋଉଠି ବାଜିଛି? ଆପଣ ଆଗେ ବସନ୍ତୁ, ଆସନ୍ତୁ ଏଠି ବସନ୍ତୁ, ମୁଁ ମଲମ ଲଗେଇ ଦଉଛି। ଏଇଠି ବସନ୍ତୁ, ମୁଁ ଏବେ ମଲମ ନେଇ ଆସୁଛି। ସାନ ବାବୁ, ଆପଣଙ୍କୁ ନା ଆଉ ପାରି ହବନି। କାଇଁ ଦେଖି, ଦେଖାନ୍ତୁ ତ କୋଉଠି ବାଜିଛି।
ଏଇ କହୁଣୀରେ ଜୋରରେ ବାଜି ଯାଇଛି।
କାଇଁ ଦେଖି। ଇସ୍, ମୁଁ ବହୁତ ସମୟ ହେଲାଣି ଲକ୍ଷ୍ୟ କରୁଛି, ଏତେ କଷ୍ଟ ହଉଛି ଆଉ ଆପଣ।
ଶ୍ୟାମା, ଆଜି ସତରେ ବହୁତ କଷ୍ଟ ହଉଛି।